This is Yasir Khan. Welcome to my YouTube channel. ଆପଣ ମାନେ ଖୁସି ତ?
ତ ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜି ଡେଟ୍ ହେଉଛି ନଭେମ୍ବର 22। ତ ଅବିକା ଟାଇମ୍ ହେଇଛି ସକାଳ 7:38। ତ ଅବିକା ମୁଁ ସକାଳୁ ସକାଳୁ ଉଠିକିନା କ'ଣ କରୁଛି? ତ ଅବିକା ଉଠିବାର କାରଣ ହେଉଛି ଯେମିତିକି ଆମେ ମହାରାଷ୍ଟ୍ର ତିନିଟା ଭିଡ଼ିଓ ଆସି, ଗୋଟେ ହେଉଛି ଶିରିଡ଼ି, ଗୋଟେ ହେଉଛି ଔରଙ୍ଗାବାଦ, ଆଉ ଗୋଟେ ନାସିକ। କିନ୍ତୁ ଆମେ ମୁମ୍ବାଇ ଯାଇଥିଲୁ ତାପରେ ନାସିକ ପରେ। ତ ମୁମ୍ବାଇରେ ଆମେ 3 ଦିନ ରହିଥିଲୁ। ମୁମ୍ବାଇର ବ୍ଲଗ ସବୁ ଅବିକା ଏଡିଟ୍ କରୁଥିଲି ସକାଳୁ ଉଠିକିନା। ଗୋଟେ ବ୍ଲଗ ଅଧା ଏଡିଟ୍ ହେଇଛି, ଆଉ ଦୁଇଟା ପେଣ୍ଡିଂ ଅଛି, ଗୋଟେ ପରେ ଗୋଟେ ଆସିବ। ତ ଆଜି ଯେହେତୁ 22 ତାରିଖ ଅଛି, 22 ତାରିଖ ହେଉଛି ଆମର ଭୁବନେଶ୍ୱର MSK ଭାଇଙ୍କ ମିଟଅପ୍ ଅଛି। MSK ଭାଇ ହେଉଛନ୍ତି ମହମ୍ମଦ ସଲିମ ଖାନ। ସିଏ ଗୋଟେ ଇଣ୍ଡିଆନ ହିନ୍ଦୀ ବ୍ଲଗର। ତ ସିଏ ମୁମ୍ବାଇରେ ରୁହନ୍ତି। ତ ଏବେ ସିଏ କ'ଣ କରିଛନ୍ତି ନା, 19ଟା ଷ୍ଟେଟ୍ ଅଛି ଯୋଉ ଆମର ଇଣ୍ଡିଆରେ, 19ଟା ଷ୍ଟେଟ୍ରେ ଟୋଟାଲ 40ଟା ୟୁନେସ୍କୋ ହେରିଟେଜ ସାଇଟ୍ ଅଛି। ମାନେ ଟୋଟାଲ 29ଟା ଷ୍ଟେଟ୍ରୁ 40ଟା ଯାକ ଅଛି ଆମର 19 ଷ୍ଟେଟ୍ରେ। ତ ତା ଦେହରୁ ଗୋଟେ ଅଛି ଆମ ଓଡ଼ିଶାରେ ସନ୍ ଟେମ୍ପଲ, ମାନେ କୋଣାର୍କ ମନ୍ଦିର। ତ ସେଠିକି ସିଏ ଆସିଛନ୍ତି ବୁଲିବା ଲାଗି। ତାପରେ ଭୁବନେଶ୍ୱରରେ ତାଙ୍କର ମିଟଅପ୍ ଅଛି ଯେହେତୁ। ତ ଯଦି MSK ଭାଇଙ୍କ ବିଷୟରେ କେହି ଜାଣିନା, ତାହେଲେ ଚାଲ MSK ଭାଇଙ୍କ ବିଷୟରେ ଟିକେ କଥା ହେଇଯିବା। ତ MSK ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି 17 ଲକ୍ଷ ସବସ୍କ୍ରାଇବର, ମାନେ 1.7 ମିଲିୟନ ସବସ୍କ୍ରାଇବର। ତ ଇଣ୍ଡିଆର ଟପ୍ 100 ଡିଜିଟାଲ କ୍ରିଏଟର୍ସଙ୍କ ଭିତରୁ ସେ ନମ୍ବର 4ରେ ଆସନ୍ତି। ପ୍ଲସ୍ ଆମର ଇଣ୍ଡିଆନ କଲଚରାଲ ବ୍ରାଣ୍ଡ ଆମ୍ବାସେଡର ସିଏ। ତ ତାପରେ ବି ସେ ଜଣେ ମୋଟୋ ବ୍ଲଗର, ତାପରେ ଲାଇଫଷ୍ଟାଇଲ ଭିଡ଼ିଓ, ସବୁ ଭେରାଇଟିର ବ୍ଲଗ ସେ ପକାନ୍ତି, ଏମିତି ନାହିଁ ଯେ। ଆଉ ମତେ ଯିବାର କାରଣ କ'ଣ ନା, ମୁଁ ତାଙ୍କର ପୁରା ବିଗ୍ ଫ୍ୟାନ୍ ଗୋଟେ କହିବାକୁ ଗଲେ, ଫ୍ୟାନ୍ ତ ନାହିଁ, ଏସି ବି କହିବାକୁ ଗଲେ ଚଳିବ। ତ ମୁଁ ତାଙ୍କ ଭିଡ଼ିଓ ସବୁ ଯାକ ଭିଡ଼ିଓ ଡେଲି ଦେଖେ ବସିକି, ଆଉ ତାଙ୍କ ଭିଡ଼ିଓ ଗୁଡ଼ା ବହୁତ ହି ବଢ଼ିଆ ଲାଗେ। କ୍ୱାଲିଟି ପ୍ଲସ୍ କ୍ୱାଣ୍ଟିଟି ଦୁଇଟାକ ତମକୁ ସେଇ ବ୍ଲଗରେ ମିଳିବ, ଆଉ ବହୁତ ହି ବଢ଼ିଆ ଥାଏ। ଆଉ ଭାଇଙ୍କର କଥାବାର୍ତ୍ତା ଷ୍ଟାଇଲରୁ ହିଁ ମୋତେ ବେଶୀ ଭଲ ଲାଗେ, କାହିଁକିନା ଭାଇଙ୍କ ଗୋଟେ କଥା କହିବା ଷ୍ଟାଇଲଟା ହିଁ ପୁରା ଅଲଗା ପ୍ରକାର, ଆଉ ଭାଇ ପୁରା ଅଲଗା ପ୍ରକାର। ସେ ହେଉଛି କଥା। ତ ଅବିକା ଯେହେତୁ ମୁଁ ସକାଳୁ ଉଠିଛି, ଆଉ ଗୋଟେ ଜିନିଷ ତମକୁ କହିବାକୁ ଅଛି ମତେ। ତ ଆଉ ଗୋଟେ ଜିନିଷ ହେଉଛି ଏଇଟା ଯେ ମୁଁ ଗୋଟେ ବ୍ଲଗରେ କହିଥିଲି ଯେ ମୁଁ ଫ୍ରିଲାନ୍ସିଂ କାମ କରିକିନା ଗୋଟେ ବ୍ୟାଗ୍ କିଣିଥିଲି, ଯୋଉ ଦିୱାଲି ବ୍ଲଗରେ ମୁଁ କହିଥିଲି। ତାପରେ ମୋତେ ବହୁତ ସାରା ସାଙ୍ଗମାନେ ଆଉ ସବସ୍କ୍ରାଇବର ଭାଇମାନେ କମେଣ୍ଟ ସେକ୍ସନରେ ନ ପଚାରିକିନା ମୋତେ ଇନଷ୍ଟାଗ୍ରାମରେ ଯାଇକି DM କରିଥିଲେ ଯେ ଭାଇ, ତମେ କ'ଣ କରୁଛ, ଡିଜିଟାଲ ମାର୍କେଟିଂ କିମ୍ବା ଆଫିଲିଏଟ୍ ମାର୍କେଟିଂ କ'ଣ କରୁଛ କିମ୍ବା କ'ଣ କରିକିନା ତମେ ଇନକମ୍ କରିଥିଲ। ତ ସେଇଆ ହେଉଛି କଥା। ତ ଆଜି ମୁଁ ତମକୁ ଡିଟେଲରେ କହିଦେଉଛି ମୁଁ କ'ଣ କରେ। ୟୁଟ୍ୟୁବକୁ ଛାଡ଼ିଦେଲେ ମୁଁ ଅଲଗା କ'ଣ କରେ। ମୁଁ ଗୋଟେ ସିନେମାଟୋଗ୍ରାଫର ପ୍ଲସ୍ ଭିଡ଼ିଓ ଏଡିଟର। ତ ମୁଁ ଫ୍ରିଲାନ୍ସିଂ ଭିଡ଼ିଓ ଏଡିଟିଂ କରେ, ପ୍ଲସ୍ ସିନେମାଟୋଗ୍ରାଫର ହିସାବରେ ମୋତେ ଫ୍ରିଲାନ୍ସିଂରେ ଡାକିଲେ ଆମେ ଯାଉ। ତ ମୁଁ ଏକଲା ଯାଏନି, ଆମର ଟୋଟାଲ ଟିମ୍ ଅଛି। ଗୋଟେ ବ୍ରାଉନି ଭାଇ ହେଲା କିମ୍ବା ସିଦ୍ଧି ଭାଇ ହେଲେ, କାହ୍ନା ଭାଇ ହେଲେ, ଆମର ଟୋଟାଲ ଟିମ୍ ଅଛି। ପ୍ଲସ୍ ମୁଁ ଫ୍ରିଲାନ୍ସିଂ ଭିଡ଼ିଓ ଏଡିଟିଂ ଯେମିତିକି ମାନେ ଇଭେଣ୍ଟ ହେଲା, ଫଙ୍କସନ୍ସ ହେଲା, ତ ମାନେ cinematic video, traditional video, weddings, ତ ସେଇ ସବୁ ଭିଡ଼ିଓ ବି କାମ କରେ। ତ ସେଥିନାଗି ଅବିକା ମୋ ନୂଆ ସେଟଅପ୍ଟାକୁ ବି ତମକୁ ଦେଖାଉଛି, ମୋର ଅବିକା ସେଟଅପ୍ ଫିଲହାଲ କ'ଣ କେମିତି ଅଛି ଆଉ କ'ଣ ମୁଁ ଅପଗ୍ରେଡ୍ କରିଛି। ତ ଅବିକା ମୋର ଡେସ୍କଟପ୍ ସେଟଅପ୍ଟା କିଛି ଏଇଭଳିଆ ଅଛି, ଡୁଆଲ ମନିଟର ସେଟଅପ୍। ମୋର ଯୋଉଟା କର୍ଭ ମନିଟର ଥିଲା ସାମସଙ୍ଗର, ସେଇଟା ଅଛି। ପ୍ଲସ୍ ଏଇଟା ଡେଲ୍ର ଯୋଉ ମନିଟରଟା, ଏଇଟା ମୋର ନୁହେଁ, ବଡ଼ବାଙ୍କର। ତ ଏଇଟା ନୂଆ ପିସିଟା ମୋର, ଆ ଦେହରେ ଗ୍ରାଫିକ୍ସ କାର୍ଡ଼ ଲାଗିଛି, 16 GB RAM ହେଇଯାଇଛି, ତାପରେ SSD ପଇଲା, ହାର୍ଡ଼ ଡ୍ରାଇଭ୍ ପଇଲା। ତ ସେଇଟା ହେଉଛି ପୁରୁଣା ପିସିଟା। ତାପରେ ଏଠି ମୁଁ ମୋର ଯୋଉ ସାଉଣ୍ଡ ବାରଟାକୁ ପୁରା ଲଗେଇ ଦେଇଛି, ଏଠି ତାର ସବ୍ ଉଫରଟା ଲାଗିଛି। ଟୋଟାଲ ଅବିକା ଏଡିଟିଂ ସେଟଅପ୍ଟା କିଛି ଏଇଭଳିଆ। ଆଉ ଆମର ଏଇଠି ଜଗା କାଳିଆ ଅଛନ୍ତି। ତ ଆକ୍ଚୁଆଲି ମୁଁ କ'ଣ କରେ ୟୁଟ୍ୟୁବକୁ ଛାଡ଼ିକିନା ତମକୁ ଜଣା ପଡ଼ିଗଲା। ତ ସେଇଆ ହେଉଛି କଥା। ତମେ ବି ଚାହିଁଲେ ତମର ଭିଡ଼ିଓ ଏଡିଟିଂ ହେଲା କିମ୍ବା କିଛି ଇଭେଣ୍ଟସ୍ କରିବା କଭର କରିବାକୁ ହେଲେ ତମେ ଆମକୁ ହାୟାର କରିପାରିବ। ତ ସେଇଆ ହେଉଛି କଥା। ତ ଆଜି ସକାଳୁ ଇଣ୍ଟ୍ରୋ ମାରିବାର କାରଣ କ'ଣ ନା, ମୋତେ କଲେଜ ଯିବାର ଅଛି। କଲେଜରୁ ଆସିକିନା ଆଜି ହାଫ୍ ଡେରେ କଲେଜ ଯାଇକିନା ଆସିବି, ତାପରେ ସିଧା ଭୁବନେଶ୍ୱର ଯିବି। ମୋତେ ଜଣା ନାହିଁ, ମୁଁ ବୋଧେ ଏକଲା ଯାଇପାରେ, କାହିଁକିନା ଆଉ କି ଝୁଟୁନାହାନ୍ତି ମୋ ସହିତ ଯିବା ନାଗି। ତ ଯଦି ହବ ଏକଲା ହିଁ ଯିବି, ଘରେ କହିଦେଇଛି ମୋତେ ଯିବାର ଅଛି ଆଜି ଭୁବନେଶ୍ୱରରେ। କେଉଁ ହୋଟେଲଟା ମୋର ଭଲସେ ମନେ ନାହିଁ, ସ୍କ୍ରିନସଟ୍ ମାରିକିନା ରଖିଦେଇଥିଲି, ଭାଇ ଯେଉଁ ଷ୍ଟୋରି ପକେଇଥିଲେ। ତ ସେଇଟା ମିନିମମ୍ 30 କିଲୋମିଟର ଉପରେ ହିଁ ଥିବ ମୋତେ ଲାଗୁଛି, କାହିଁକିନା ଭୁବନେଶ୍ୱର ଯେହେତୁ ଆମ ଘରଠୁ କଟକରୁ ଭୁବନେଶ୍ୱର ପାଖାପାଖି 30 କିଲୋମିଟର। ତ ଆସିଲେ ଯିବା। ତ ଅବିକା ମୁଁ ଇଣ୍ଟ୍ରୋଟା ଏଇଠୁ ବନ୍ଦ କରୁଛି। କଲେଜରୁ ଆସିଲେ ଡାଇରେକ୍ଟ ଇଣ୍ଟ୍ରୋ ତ ନୁହେଁ, ଯାହା ଟିକେ ନାକୁ କହିବି, ତାପରେ ଯିବା ଭୁବନେଶ୍ୱର। ଆଉ ତ ଭାଇ ଆଉ ଭଉଣୀମାନେ, ଅବିକା ମୁଁ କଲେଜରୁ ଆସି ପହଞ୍ଚି ଯାଇଛି। ତ ଆଜି କଲେଜରୁ ହାଫ୍ ଡେରେ ନେଇ ପଳେଇ ଆସିଛି, ଯେହେତୁ ଆଜି MSK ଭାଇଙ୍କ ସହ ଦେଖା କରିବାର ଅଛି, ତ ସେଥିଲାଗି। ତ ଅବିକା ଟାଇମ୍ ହେଇଛି 1:50, ତ ମିଟଅପ୍ ଅଛି 3ଟା ବେଳେ। ତ ଏଇଠୁ ମୋତେ ଯିବାର ଅଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପାଖକୁ। ତ ଏଇଠୁ ପାଖାପାଖି 30 କିଲୋମିଟର୍ସ ଭଳିଆ, ମୁଁ ଏକଲା ଯିବି। ତ ଶୁଭମକୁ ଫୋନ୍ ମାରିଥିଲି, ଶୁଭମ କହିଲା ମୁଁ ଏବେ ଉଠିଲି, ମାନେ ଉଠିକିନା ଗାଧେଇବା ମୋତେ କହିଲା। ମୁଁ କହିଲି ଥାଉ, ମୋ ଲେଟ୍ ହେଇଯିବ, ମୁଁ ଯିବି। ଏକଲା ଯିବା କରି ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ବ୍ଲଗଟା ପୁରା ଖତରା ହେବାକୁ ଯାଉଛି। ତମେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ସବୁ କରି ରଖିଥାଅ। ଆଉ ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନ, ଯାଇ ଫଲୋ କରିପାରିବ, ମାଲଟୋକା_। ଯିବା ଅବିକା।
ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 2:45। ତ ଅବିକା ମୁଁ ଆସି ଲୋକେସନରେ ପହଞ୍ଚିଯାଇଛି। ବାକି ଭୁବନେଶ୍ୱର ରାସ୍ତା ଜଣା ନାହିଁ ବୋଲି ପ୍ରତି 10-15 କିଲୋମିଟରକୁ ଯାଇକି ମ୍ୟାପ୍ ଖୋଲିକି ଦେଖିକି ଆସିବା। ହେଲମେଟ୍ ପିନ୍ଧିଲି ବୋଲି ଚୁଟିର ଅବସ୍ଥା ପୁରା ବାହାର ବାଜିଯାଇଛି। ଅବିକା ଭଲେଣ୍ଟିୟର୍ସ ମାନେ ବାହାରେ ଠିଆ ହେଇଛନ୍ତି, ଅବିକା ଭିତରକୁ ଯିବା। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ସଲିମ ଭାଇ।
Everyone please maintain discipline, please. Hello, namaste, walaikum, warahmatullahi, assalamu alaikum. This is Yasir Khan. Welcome to my YouTube channel. Thank you. अभी आप आराम से बैठ जाइए। तो सबसे पहले मैं जनता लोग आप लोग का शुक्रिया अदा करना चाहूंगा। आप आए बहुत कम टाइम पे, मतलब हमारा ऐसा हो गया था कि हमें समझ नहीं आ रहा कि मीटअप का दिन कब है और कब आप लोग को इन्फॉर्म करना है, तो वो भूल जाता था। तो मैंने कोशिश किया था कि टाइम पे बता दूं, बहुत लेट पता चला, मेरे ख्याल से 2 दिन पहले आप लोगों को पता चला। और बाकी सब एकदम बढ़िया है, बस धक्का मुक्की मत करना, बस इसी से डर लगता है, इसीलिए जेब से पैसे डाल के इसे हॉल वॉल लिया है। तो क्या है कि इसीलिए ताकि किसी को कुछ तकलीफ ना हो, नहीं तो हम ऐसे ओपन भी करा सकते थे मीटअप जहां पर बहुत भीड़ भाड़ अपने को नहीं चलता, इसीलिए तो धक्का मुक्की मत करना बस, है ना। अब ये माइक जाता है कैसे हो के पास।
Hi everybody, कैसे हो? Thank you, thank you so much.
थोड़ा सा बात करने दो मुझे, हमको पूरा भाषण देना पड़ता है। लड़की आती है, हाय एवरीबॉडी कैसे हो, और पब्लिक पागल।
I am not the Baris man. What are you talking about, sir? He is the Baris. Where is Baris, sir? I'm Delhi.
बोल बसी पड़े बसी बसी, ठीक है। जय जगन्नाथ।
ଜୟ ଜଗନ୍ନାଥ।
एक्स्ट्रा माइक है हमारे पास कोई?
क्यों नहीं रहेगा? आप आए सर, एक्स्ट्रा माइक नहीं रखेंगे। माइक नहीं रखेंगे एक्स्ट्रा।
हाँ, तो देखते हैं, लेकिन आएंगे जरूर, जितना प्यार यहाँ पर मिल रहा है। अरे एक बार जो मैंने कमिटमेंट कर दी, उसके बाद तो सिर्फ मैं मम्मी की सुनता हूँ।
सलीम भाई, मेरा एक क्वेश्चन है।
Mama's boy.
पहले उड़ीसा में आपको welcome और अस्सलाम वालेकुम एंड जय जगन्नाथ फ्रॉम उड़ीसा।
Thank you.
मेरा नाम मोहम्मद शहबाज है। मेरा क्वेश्चन ये है, जैसा कि रैपिडली ग्रोथ हो रहे चैनल को हम देख रहे हैं, जो चैनल रैपिडली ग्रोथ हो रहे हैं वो आजकल शॉर्ट्स, यूट्यूब शॉर्ट्स में ज्यादा फोकस कर रहे हैं। आपका यूट्यूब शॉर्ट्स में आने का प्लान कब तक है?
यार एक हमारा ना क्या क्या
उड़ीसा रसगोल्ला उड़ीसा का रसगुल्ला
नहीं अभी तक नहीं किया, दही वड़ा भी नहीं किया, करेंगे करेंगे।
प्लीज प्लीज जरूर कीजिए। मेरा एक बात है, आप वेस्ट बंगाल जा रहे हैं ना, तो वो बोलेंगे रसगुल्ला हमारा है, लेकिन ये हमारा है।
हाँ, कि अगर आपको जिंदगी में अपने सपने पूरे करने हैं, अपने सपनों को अपनी जरूरत बनाओ और फिर काम करो। जब तुमको लगेगा, जब तुम ऐसा सोचोगे कि यार ठीक है घर कभी खरीद लेंगे, लेकिन तुमको पता है कि तुम्हारे घर पे छत नहीं है, अब तो तुमको घर खरीदना ही पड़ेगा क्योंकि घर नहीं है तुम्हारे पास। तो तुम काम करोगे, तुम्हारे अंदर आग लगी है तो तुम करोगे। यही मंत्रा होता है कि जब भी अगर कोई चीज हासिल करनी हो तो तुम्हारी चाहत, तुम्हारे ड्रीम को जरूरत बनाओ और उसको उसी तरीके से काम करो, रास्ते अपने आप आ जाएंगे। मुझे नहीं पता था कि जब मैं कोई भी काम ले लो, जैसे वेटर का काम या कुछ भी काम मैं करता रहा हूं, तब मैंने ये नहीं सोचा था कि मैं यूट्यूबर बनूंगा। और आज मैं यहाँ पर खड़ा हूं तो मुझे आगे चल के नहीं पता कि मैं आगे चल के क्या कर रहा हूं, लेकिन मुझे इतना पता है कि मुझे कुछ जिंदगी में चीजें हैं वो पूरी करनी है। अपने को जिंदगी में ज्यादा पैसा नहीं चाहिए, अपने को जिंदगी में ज्यादा पैसा नहीं चाहिए, अपने को उतना ही पैसा चाहिए जितनी अपनी ख्वाहिश। और अपनी ख्वाहिशें बड़ी है तो क्या करें, इसीलिए पैसा तो कमाना पड़ेगा। मेरी जान, शफीक की याद आ गई।
ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି 6:05। ତ ଅବିକା ମୁଁ ବାହାରି ଯିବି ଆଉ ମୁଁ ବ୍ୟାଗ୍ରେ ଏଇଠି ମୁଁ MSK ଭାଇଙ୍କର ଗୋଟେ ଅଟୋଗ୍ରାଫଟା ନେଇଯାଇଛି। ଅବିକା ଘରକୁ ଯିବା, ରାତି ହେଲାଣି। ଆହୁରି ମୋତେ ଅବିକା 35 କିଲୋମିଟର ରାଇଡ଼୍ କରିକି ଯିବାର ଅଛି। ତ ମୋତେ ଗୁଗଲ୍ ମ୍ୟାପ୍ରେ ମାରି ମାରିକି ଯିବାକୁ ପଡ଼ିବ, କାହିଁକିନା ମୋତେ ବାଟ ଜଣା ନାହିଁ। ଭୁବନେଶ୍ୱର ରୋଡ଼, କଟକ କ'ଣ, ଆମେ ଯେଉଁଠି ଛାଡ଼ିଦେଲେ ଆମେ ଘରକୁ ପଳେଇବା। ତ ଯିବା ଅବିକା। ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି ରାତି 8:30। ତ ମୁଁ ଘରେ ଆସି ପହଞ୍ଚି ଯାଇଥିଲି 7:30 ବେଳକୁ। ବାହାରିଥିଲି ସେଇଠି ସେଇ 6:30 ଭଳିଆ। ଆଇଲା ବେଳକୁ ବହୁତ ହି ଭିଡ଼ ରାସ୍ତା ଥିଲା, ମାନେ ସେ ପଳାଶୁଣି ବ୍ରିଜ୍ ନା କ'ଣ ଗୋଟେ ଅଛି, ସେଇଠି ବହୁତ ହି ଭିଡ଼ ଥିଲା, ଟ୍ରକ୍ ଫ୍ରକ୍। ତ ସେଇ ନେଇ ଟିକେ ଟାଇମ୍ ଲାଗିଲା, ଘଣ୍ଟେ ନହେଲେ ଗଲାବେଳକୁ ମୋତେ 45 ମିନିଟ୍ ଭଳିଆ ଲାଗିଥିଲା। ତ ସେ ହେଉଛି କଥା। ତ ଭିଡ଼ିଓଟା ତମେ ଆକ୍ଚୁଆଲି କ'ଣ କେମିତି ଲାଗିଲା, ଆଉ MSK ଭାଇଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି ଯେ ସିଏ ମୋର ଇନ୍ସପିରେସନ୍। ଯେମିତି ମୁଁ ତାଙ୍କର ବହୁତ ଭିଡ଼ିଓ ଫଲୋ କରେ ଆଉ ତାଙ୍କୁ ବହୁତ ମାନେ କ'ଣ, ଆଉ ତାଙ୍କ ଭିଡ଼ିଓ ଗୁଡ଼ା ଆକ୍ଚୁଆଲି ତମେ ଯଦି ଜାଣିନା, ତାଙ୍କ ଭିଡ଼ିଓ ତମେ ଥରେ ଦେଖ, ତମକୁ ଆକ୍ଚୁଆଲି ଭଲ ଲାଗିବ। ଆକ୍ଚୁଆଲ କଣ୍ଟେଣ୍ଟ କ'ଣ ତମେ ସେଇଠୁ ଜାଣିପାରିବ, କଣ୍ଟେଣ୍ଟ କ'ଣ, ଆଉ ବହୁତ ଜିନିଷ ଶିଖିବାକୁ ମିଳିବ। ତାଙ୍କର ପୂର୍ବ ବ୍ଲଗ୍ସ ଗୁଡ଼ା ଯେଉଁ ଦେଖିବ, ସେଗୁଡ଼ା ଆହୁରି ବେଶୀ ଭଲ ଥିଲା। ତ ସିଏ ବି ଆଜି ବହୁତ ସାରା କଥାବାର୍ତ୍ତା ହେଲେ ମାନେ। ଆଉ ମୁଁ ଏଇଠି ଦେଖିପାରୁଥିବ ଇଣ୍ଡିଆନ୍ ହେରିଟେଜ୍ ସାଗାର ଏଇଠି ଷ୍ଟାମ୍ପଟା ମରା ହେଇଛି, ଯେଉଁମାନେ ଏଣ୍ଟ୍ରି କରୁଥିଲେ ତାଙ୍କର ମରା ହେଇଥିଲା। ପ୍ଲସ୍ ତମକୁ ଆଉ ଗୋଟେ ଜିନିଷ ଦେଖାଉଛି, ସେଲ୍ଫି ବି। ଆଉ ଏମିତିଆ ଗୋଟେ ୟୁଟ୍ୟୁବର ଯିଏକି ସମସ୍ତଙ୍କ ସହିତ ସେଲ୍ଫି ଫଟୋ, ମାନେ ଲାଇନରେ ପିଲା ଠିଆ ହେଲେ, ପାଖାପାଖି 200 ପିଲା ଥିଲେ। ଆଉ ହଁ, ତ ଏମିତିଆ ୟୁଟ୍ୟୁବର ଯୋଉଠିକି ତମେ ଦେଖିଥିବ ଯେ ନିଜେ ହଲ୍ ବୁକ୍ କରିକିନା ପଇସା ଖର୍ଚ୍ଚ କରିକି 20-30 ହଜାର ଭଳିଆ ତାପରେ ମିଟଅପ୍ କରୁଛନ୍ତି। ଏମିତି ବହୁତ କମ୍ ୟୁଟ୍ୟୁବର ଥାଆନ୍ତି କିମ୍ବା ନଥାନ୍ତି ବି। ମତେ ତ କାହିଁ ଲାଗୁନି କି ଥିବେ ବୋଲି। ତ MSK ଭାଇ ସେମିତି ଯେ ହଲ୍ ବୁକ୍ କରି, କାହିଁକିନା ତାଙ୍କୁ ଭିଡ଼ ପସନ୍ଦ ନୁହେଁ। ପ୍ଲସ୍ ତମେ ଜାଣିଥିବ, ମୁଁ ଆଉ ବେଶୀ କାହା ୟୁଟ୍ୟୁବର ବିଷୟରେ କହିବାକୁ ଚାହୁଁନି। ତ ଆଜିର ଭିଡ଼ିଓଟା ଏଇଠି ସମାପ୍ତ ହେଉଛି। ଭିଡ଼ିଓଟା ଯଦି ତମକୁ ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ ସବସ୍କ୍ରାଇବ୍ କରି ସେଠି ବେଲ୍ ଆଇକନ୍ ପ୍ରେସ୍ କର। ମୋ ତଣ୍ଟି କାଟିଲାଣି ଏତେ ଜୋରସେ କଥା ହେଇ। That's it for today, guys. I will see you guys in the next video. Bye bye.